ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏ ପ୍ରୋଗ୍ରାମରେ କହିବାକୁ ଆଉ କିଛି ଭାଷା ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଶେଷ ଆଶା ରୂପରେ ବିରାଜମାନ ଥିବା ଏନ୍ଡିଟିଭି ପୁଞ୍ଜିପତିମାନଙ୍କ ଅଧୀନକୁ ଚାଲିଗଲା। ଯେଉଁ ଏନ୍ଡିଟିଭି ଜନତାର ସ୍ୱରକୁ ଉଜ୍ଜୀବିତ କରୁଥିଲା, ଜନତାର ସ୍ୱରକୁ ଦେଖାଉଥିଲା, ଲୋକମାନଙ୍କର ସମସ୍ୟାକୁ ଦେଖାଉଥିଲା, ଯୁବଗୋଷ୍ଠୀର ସମସ୍ୟାକୁ ଦେଖାଉଥିଲା, ଏ ଦେଶରେ କ'ଣ ଚାଲିଛି, ହିନ୍ଦୁ ମୁସଲିମ କରିକି ଯେଉଁମାନେ ନିଜର ରୋଜି ରୋଟି କମାଉଛନ୍ତି ବା ନିଜର ରାଜନୈତିକ ରୁଟି ସେକୁଛନ୍ତି, ତାର ପର୍ଦ୍ଦାଫାଶ କରୁଥିଲା ଏନ୍ଡିଟିଭି ଏବଂ ରବିଶ କୁମାର। ରବିଶ କୁମାର ଜି ଇସ୍ତଫା ଦେଲେ ଏନ୍ଡିଟିଭିରୁ। ନରେନ୍ଦ୍ର ମୋଦି ସରକାର ଏନ୍ଡିଟିଭିକୁ କିଣି ନେଇପାରେ, କିନ୍ତୁ ରବିଶ କୁମାରଜୀଙ୍କର ସଚ୍ଚୋଟତା, ସତ୍ୟତାକୁ କେବେ କିଣିପାରିବେ ନାହିଁ କି ସେତେ ଔକାତ ବି ନାହିଁ କି ସେ ତାଙ୍କର ସେତିକି କଲିଜା ନାହିଁ ଯେ ରବିଶ କୁମାରଙ୍କୁ ସେ ସାମ୍ନା କରିବେ। ସେ ଏନ୍ଡିଟିଭି ଉପରେ ମୋଦି ସରକାରର ରାଗ କ'ଣ ପାଇଁ? 2002 ମସିହାରେ ଗୋଧ୍ରା ରାୟଟ, ଗୁଜରାଟ ଦଙ୍ଗାରେ ଏନ୍ଡିଟିଭିର ପତ୍ରକାର ନରେନ୍ଦ୍ର ମୋଦିଙ୍କୁ ଏମିତି କିଛି ପ୍ରଶ୍ନ ପଚାରିଥିଲା, ଯାହାଫଳରେ କି ମିଳିତ ସାମ୍ବାଦିକ ସମ୍ମିଳନୀ ପରେ ଯେଉଁ ଦିଆଯାଉଥିବା ଭୋଜନର ବ୍ୟବସ୍ଥା କରାଯାଇଥିଲା, ଯେଉଁଠି ଏମିତି ଖରାପ ଲାଗିଲା ବା ଏ ପ୍ରଶ୍ନର ଉତ୍ତର ନ ଦେଇପାରିକି ଏମିତି ଅସ୍ତବ୍ୟସ୍ତ ହୋଇଥିଲେ ନରେନ୍ଦ୍ର ମୋଦି ସାହାବ, ସେତେବେଳେ ମୁଖ୍ୟମନ୍ତ୍ରୀ, ଖାଇନଥିଲେ, ପଳେଇ ଯାଇଥିଲେ। ସେଇ ଦିନଠୁ ଏନ୍ଡିଟିଭିକୁ ଆସିନଥିଲେ ବା ଏନ୍ଡିଟିଭିରେ କୌଣସି ପ୍ରୋଗ୍ରାମରେ ନରେନ୍ଦ୍ର ମୋଦି ସରକାର ବା ନରେନ୍ଦ୍ର ମୋଦିଜୀ କେବେ ଅଂଶଗ୍ରହଣ କରିନଥିଲେ କି ଏନ୍ଡିଟିଭିକୁ କୌଣସି ପ୍ରକାର ଇଣ୍ଟରଭ୍ୟୁ ଦେଇନଥିଲେ ଏବଂ ଟାର୍ଗେଟ ରଖିଥିଲେ ଏନ୍ଡିଟିଭିକୁ କିଣିନେବେ। କିଣିବି ନେଲେ, ଠିକ୍ ଅଛି, କିନ୍ତୁ ସଚ୍ଚୋଟ ବା ସତ୍ୟତାକୁ କିଣିବେ କେମିତି? ବହୁତ ଲୋକ ମୋତେ ପ୍ରଶ୍ନ କରନ୍ତି, ଏନ୍ଡିଟିଭି ତ ବିକ୍ରି ହେଇଗଲା, ଏନ୍ଡିଟିଭି ତ ବିଜେପି ଅଧୀନକୁ ଚାଲିଗଲା, ତମେ କାହିଁକି ବିଜେପି ବିରୁଦ୍ଧରେ ଆଉ ଅଛ? ମୁଁ ଏଠି ଗୋଟେ କଥା କହି ରଖୁଛି, ମୁଁ କାହାର ବିରୋଧୀ ନୁହେଁ, ଚିନ୍ତାଧାରାର ବିରୋଧୀ। ସେଇ ବିଜେପି ଦଳ ଯଦି ମହାନ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କୁ ଦେଇପାରିଛି, ସେଇ ବିଜେପିରେ ଯଦି ମୋର ପ୍ରିୟ ନୀତିନ ଗଡ଼କରୀଜୀ ଅଛନ୍ତି, ସେଇ ବିଜେପି ଦଳରେ ମନୋହର ପାରିକର, ଅରୁଣ ଜେଟଲୀ, ସୁଷମା ସ୍ୱରାଜ ଭଳି ମହନୀୟ ଚିନ୍ତାଧାରାର ବ୍ୟକ୍ତିତ୍ୱ ଥିଲେ, ତ ସେ ଦଳ ଖରାପ ନୁହେଁ। କିନ୍ତୁ ସେ ଦଳରେ କିଛି ମୂର୍ଖ ପଳେଇ ଆସିଛନ୍ତି ବର୍ତ୍ତମାନ, ଯେଉଁଥିପାଇଁ ସେ ନିଜେ ବି ମାନୁଛନ୍ତି, ଆମେ 40 ବର୍ଷ ଧରିକି ଭିକ ମାଗୁଥିଲୁ, ପାଠ ଫାଠ ପଢ଼ିନାହୁଁ, ନାଇଁ? ସେ ନିଜେ ବି ନିଜ ମୁହଁରେ ସ୍ୱୀକାର କରୁଛନ୍ତି, ଯାହାଫଳରେ ଚିନ୍ତାଧାରାର ଆମେ ବିରୋଧ କରୁଛୁ। ତମେ ଏ ପାଖରେ କହୁଛ ଆମେ ଗୋରକ୍ଷା କରୁଛୁ, ଗୋ ସେବା କରୁଛୁ, ସେ ପାଖରେ ସ୍ଲଟର ହାଉସ୍ 75 ବା 74ଟା କଂସେଇଖାନାକୁ ଅନୁମୋଦନ ଦେଇଛ। ତାଙ୍କ ପାଖରୁ ବିଜେପି ପାର୍ଟି ଅଫିସକୁ ବଟି ଆଦାୟ ହେଉଛି। ପୁଣି କ'ଣ ହେଉଛି ନା, ବର୍ଷକୁ ଗୋମାଂସ ସପ୍ଲାଏ କରିକି ଭାରତକୁ ଇନକମ୍ ହେଉଛି 27,000 କୋଟି ଟଙ୍କା। 2014ରୁ 2016 ମସିହା ଭିତରେ ଭାରତ ଗୋମାଂସ ସପ୍ଲାଏରେ 1 ନମ୍ବର ଥିଲା, ବର୍ତ୍ତମାନ 3 ନମ୍ବରରେ ଅଛି। ଯଦି 53ଟା ଇସଲାମିକ କଣ୍ଟ୍ରି ସାରା ବିଶ୍ୱରେ ରହିବା ସତ୍ତ୍ୱେ ଭାରତ ଭଳି ଜଣେ ହିନ୍ଦୁ ବହୁଳ ରାଷ୍ଟ୍ର 3 ନମ୍ବର ର୍ୟାଙ୍କରେ ଗୋମାଂସ ସପ୍ଲାଏରେ ରହିପାରୁଛି, ତାହାଠୁ ଭଳି ଦୁଃଖଦାୟକ ଘଟଣା କ'ଣ ହେଇପାରେ? ତାହେଲେ ଆପଣମାନେ ଚିଲଉଛନ୍ତି କେମିତି ଯେ ଆମେ ଗୋରକ୍ଷା କରୁଛୁ, ଗୋ ସେବା କରୁଛୁ? ହାତରେ ମୁହଁରେ ଧରୁଛ ରାମ ନାମ, ହାତରେ ଚାଲୁଛି ସବୁ କାମ। ସେଇ ଦୋ ମହାନୀତି ପାଇଁ, ଦୋ ମହାନୀତିର ମୁଁ ଘୋର ବିରୋଧୀ। ମୋ ଚିନ୍ତାଧାରା ସହିତ ମିଶୁଥିବା କୌଣସି ବ୍ୟକ୍ତି ମୋତେ ଯଦି ନ ମିଳନ୍ତି, ତେବେ ମୁଁ ଏକା ରହିବି, କିନ୍ତୁ କେବେ ତମ ପରି ଦୋମୁହାଁ ଲୋକଙ୍କ ପାଖକୁ ଯିବି ନାହିଁ, ଯିଏକି ଏପଟେ କହୁଥିବ ଗୋରକ୍ଷା କର, ସେପଟେ ଗୋ ସପ୍ଲାଏ କରିକି 27,000 କୋଟି ଟଙ୍କା ଆମଦାନୀ କରୁଥିବ।
ନିରପେକ୍ଷତା, ସତ୍ୟତା ଆଜି ବି ବଞ୍ଚିଛି, ବଞ୍ଚିବ ଆଉ ଯୁଗ ପର୍ଯ୍ୟନ୍ତ, ଯୁଗ ଶେଷ ପର୍ଯ୍ୟନ୍ତ ବଞ୍ଚିଥିବ। ମୁଁ ଜାଣିଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜି ସମ୍ପୂର୍ଣ୍ଣ ରୂପେ ପୁଞ୍ଜିପତି ଅଧୀନରେ ରହିଲା, ସମ୍ପୂର୍ଣ୍ଣ ରୂପେ ଚାଲିଗଲା ପୁଞ୍ଜିପତି ଆଉ ପଲିଟିସିଆନଙ୍କ ହାତ ବାରିସି ବା ହାତକୁ ପଳେଇଗଲା। ତା ନ ହୋଇଥିଲେ ଜଣେ ରାଲିରେ ଏତେ ବଡ଼ ଲିଡର, ଭାରତର ଶିକ୍ଷାମନ୍ତ୍ରୀ ନିଜର ଚାକରକୁ ଡାକିଲା ଭଳି ଜଣେ ରେନାଉଣ୍ଡ ସାମ୍ବାଦିକାଙ୍କୁ ଏମିତି ଡାକି ପାରିନଥାନ୍ତେ। ଏ ଶତରୂପା ଏମିତି ଡାକି ପାରିନଥାନ୍ତେ। ଭାରତ ପୁଣି ଥରେ ପରାଧୀନ ହେଇଗଲା। ଭାରତର ସ୍ୱାଧୀନତା ଆଉ ରହିଲାନି। ଲୋକସ୍ୱରକୁ ଆଉ କେହି ଉଠେଇବେନି। ଲୋକଙ୍କର ସମସ୍ୟା କଥା ତ ଦୂରର କଥା, ଲୋକ ଯଦି ଅସୁବିଧାରେ ଥିବେ ବି କୌଣସି ମିଡ଼ିଆ ଆଉ ଶୁଣିବେନି। କାହିଁକି ନା ସେମାନେ ହେଇଗଲେ ନେତାଙ୍କର ବୋଲକରା, ପୁଞ୍ଜିପତିମାନଙ୍କର ଚିନ୍ତାଧାରା। ତାଙ୍କର ଇଚ୍ଛା ଅନୁସାରେ ନ୍ୟୁଜ୍ ବାଜିବ, ତାଙ୍କ ଇଚ୍ଛା ଅନୁସାରେ ନ୍ୟୁଜ୍ ଆଗକୁ ବଢ଼ିବ ବା ଆଗକୁ ଚାଲିବ। କିନ୍ତୁ ଲୋକ ଯେତେ ଚିତ୍କାର କଲେ ବି, ଲୋକ ନିଜର ସମସ୍ୟା ନେଇକି ଯେତେ କାକୁତି ମିନତି ହେଲେ ବି ଆଉ କେହି ବି ଶୁଣିବେନି। ଏମିତି ଇଂରେଜମାନଙ୍କ ସମୟରେ ଭାରତୀୟମାନଙ୍କର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ଅବସ୍ଥା ସେଇଆ ରହିଲା, କିଛି ଡିଫରେଣ୍ଟ ନାହିଁ। ଏବେ ଟିଭି ଖୋଲିଦେଲେ, ନ୍ୟୁଜ୍ ଚ୍ୟାନେଲ୍ ଖୋଲିଦେଲେ କେବଳ ଗୋଟିଏ ଜିନିଷ ଆସିବ, ନେତାମାନେ କେଉଁଠି ରାଲି କଲେ, ନେତାମାନେ କେଉଁଠି କ'ଣ କଲେ କିମ୍ବା ନେତାମାନେ କେଉଁଠି ଜୁମଲା କଲେ, ଏସବୁର ଭିଡ଼ିଓ ବା ଏସବୁର ସିଧା ପ୍ରସାରଣ ଆପଣମାନେ ଟିଭି ମାଧ୍ୟମରେ ଦେଖିପାରିବେ। କେଉଁଠି ହିନ୍ଦୁ ମୁସଲମାନ ଭିତରେ ନଫରତ ସ୍ପ୍ରେଡ୍ କରାଯାଇ ତାଙ୍କୁ ଲଢ଼େଇବା, ଟିଭି ଡିବେଟ୍କୁ ଡାକି ଦୁଇ ଜଣଙ୍କୁ ଉସ୍କାଇ ଆଉ ଥରେ କଜିଆ ଲାଗିବା, ଲୋକମାନେ ବହୁତ ଉତ୍ସୁକତାର ତାକୁ ସହିତ ଦେଖିବେ। କିନ୍ତୁ କେବେ ଆଉ ଦେଖିବେନି ଯେ ଜନତାଙ୍କ ସ୍ୱର ଉଠାଉଥିବା ରବିଶ କୁମାରଙ୍କୁ ଟିଭି ପରଦାରେ। କେବେ ଆଉ ଦେଖିବେନି ଯେ ଜନତାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ନେତାମାନଙ୍କର ପର୍ଦ୍ଦାଫାଶ କରୁଥିବା ରବିଶ କୁମାରଙ୍କୁ ସେ ଟିଭି ପରଦାରେ। ଡରିଗଲେ, ଏମିତି ଡରିଗଲେ ଯେ ଶେଷରେ ଚ୍ୟାନେଲକୁ କିଣିନେଲେ। ଚ୍ୟାନେଲକୁ ତ କିଣି ନେଇପାର, କିନ୍ତୁ କେବେ ସତ୍ୟକୁ କିଣିବାର କ୍ଷମତା ତମ ପାଖରେ ଅଛି? କେବେ ବି ନାହିଁ, ଆଉ ରହିବନି ମଧ୍ୟ। ସେଇଥିପାଇଁ ସର୍ବସାଧାରଣରେ ଗୋଟିଏ ଅପିଲ କରିବି, ଯେଉଁ ଟିଭି ଚ୍ୟାନେଲ, ଯେଉଁ ନ୍ୟୁଜ୍ ଚ୍ୟାନେଲ ଲୋକଙ୍କର କଥା କହୁନି, ନେତାଙ୍କର କଥା କହୁଛି, ଯେଉଁ ନ୍ୟୁଜ୍ ଚ୍ୟାନେଲ କେବଳ ଜୁମଲାବାଜିକୁ ପ୍ରଚାର କରୁଛି, ଲୋକଙ୍କର ସମସ୍ୟା କିଛି ଦେଖାଉନି, ସତ୍ୟତାକୁ ଚାପି ଦେଉଛି ବା ସତ୍ୟତାକୁ ଦେଖାଉନାହିଁ, ସେ ନ୍ୟୁଜ୍ ଚ୍ୟାନେଲକୁ ବୟକଟ୍ କର, ସେ ନ୍ୟୁଜ୍ ଚ୍ୟାନେଲକୁ ଦେଖିବା ବନ୍ଦ କରିଦିଅ। ଯେଉଁ ନ୍ୟୁଜ୍ ଚ୍ୟାନେଲ ହିନ୍ଦୁ ମୁସଲମାନ ନାମରେ ଆଜିର ବିତର୍କରେ ଲଢ଼େଇ କରୁଛି, ସେ ଚ୍ୟାନେଲକୁ ଦେଖିବା ବନ୍ଦ କରିଦିଅ। ୟୁଟ୍ୟୁବକୁ ପଳେଇ ଆସିଲେଣି, କାରଣ ଅନ୍ଧଭକ୍ତ ଏବଂ ୟାଙ୍କର ଈଶ୍ୱର ସବୁ ଚ୍ୟାନେଲକୁ କିଣି ନେଇ ପାରନ୍ତି, କିନ୍ତୁ ୟୁଟ୍ୟୁବ ଆଉ ଫେସବୁକକୁ କିଣିବା ତାଙ୍କ ସାଧ୍ୟ ବାହାରେ, କେବେ କିଣିପାରିବେନି, କାରଣ ଆମେରିକାନ କମ୍ପାନୀ, ସେମାନେ ବିକାଉ ନୁହନ୍ତି। ୟୁଟ୍ୟୁବରେ ପୁଣ୍ୟ ପ୍ରସୂନ ବାଜପେୟୀ, ଅଭିସାର ଶର୍ମା, ରବିଶ କୁମାର ମଧ୍ୟ ଆସିପାରନ୍ତି, ଯିଏକି ସାମ୍ବାଦିକ ଜଗତର ଜଣେ ଜଣେ ଉଜ୍ଜ୍ୱଳ ଧୂମକେତୁ। ୟାଙ୍କୁ ଦେଖିବା ଆରମ୍ଭ କରିଦିଅନ୍ତୁ, ସତ୍ୟତା ଜାଣିପାରିବେ। କିନ୍ତୁ ଏଇ ଜୁମଲାବାଜି ଚ୍ୟାନେଲଙ୍କ ପଛରେ ଯଦି ପଡ଼ିଥିବେ, ଆପଣମାନଙ୍କର ସମୟ ବି ଯିବ, ଆପଣଙ୍କ ପିଲା ସେଇ ନ୍ୟୁଜ୍ ଚ୍ୟାନେଲ ଦେଖି ଦେଖି ଲାଷ୍ଟକୁ ହିନ୍ଦୁ ମୁସଲମାନ କରିକି ନିଜର ଚିନ୍ତାଧାରା, ବିଭ୍ରାନ୍ତିକର ଚିନ୍ତାଧାରା କରିକି ଲଢ଼ିବାକୁ ଆରମ୍ଭ କରିବ। ଈଶ୍ୱରକୁ ଜାଣିଥିବା ଲୋକ ରାମ ଆଉ ଆଲ୍ଲାହ ଭିତରେ କିଛି ଫରକ ଦେଖେନି, କାରଣ ରାମ କେବେ କହିନାହାନ୍ତି କାହାର ମସଜିଦ୍ ଯାଇ ଭାଙ୍ଗିବାକୁ, ବା ନିଜେ ବି ସେ ଭାଙ୍ଗି ନାହାନ୍ତି। ଆଲ୍ଲାହ ବି କେବେ କହିନାହାନ୍ତି ଯାଅ କାହାର ମନ୍ଦିର ଭାଙ୍ଗିବ, କିମ୍ବା ସିଏ ନିଜେ ବି ଭାଙ୍ଗି ନାହାନ୍ତି। ଯଦି ରାମ ଆଲ୍ଲାହ କେବେ କାହାର ମନ୍ଦିର ମସଜିଦ୍ ଭାଙ୍ଗି ନାହାନ୍ତି, ତାହେଲେ ତମେ ଉପର ପଡ଼ି ଭାଙ୍ଗିବାକୁ, ହିନ୍ଦୁ ମୁସଲମାନ ହେଇ କାହାର ମନ୍ଦିର ମସଜିଦ୍ ଭାଙ୍ଗିବାକୁ ତମେ କିଏ? ଏ ପ୍ରଶ୍ନ କେବେ କୌଣସି ମିଡ଼ିଆ ଉଠେଇବ ନାହିଁ, କାରଣ ସେମାନଙ୍କୁ ଲଢ଼େଇ କଲେ ଟିଆରପି ହିଁ ମିଳିବ। ଯେମିତି ହେତୁବାଦୀ ଆଉ ହିନ୍ଦୁବାଦୀ ବା କେତୁବାଦୀ, ଏମାନଙ୍କ ଭିତରେ ଲଢ଼େଇ କରିକି ଅର୍ଚ୍ଚନା ନାଗ ନ୍ୟୁଜ୍ଟାକୁ ଉଡ଼େଇ ଦେଲେ।
ଯାହାଫଳରେ ସେମାନଙ୍କର ଟିଆରପି ଶହେ ଶହେରେ ବଢ଼ିଲା, ଏମାନେ ମରାମରି ଲାଗି ମଲେ। ଏମିତି କଥା କିଛି ନା କିଛି ଗୋଟେ ତମର ମାଇଣ୍ଡର ସଫ୍ଟୱେୟାର ଭିତରେ ପୂରେଇବା ପାଇଁ ଏମାନେ ରେଡ଼ି ଅଛନ୍ତି। ତେଣୁ ଏମାନଙ୍କ ଠାରୁ ଦୂରରେ ରୁହନ୍ତୁ, ଯାହା ଯୋଗୁଁ ଆପଣଙ୍କ ପିଲାଟେ ସୁସ୍ଥ ମାନସିକତାର ସହିତ ଆଗାମୀ ଭବିଷ୍ୟତ ତିଆରି କରିବ। ନଚେତ ଏମାନଙ୍କ କବଳରେ ଯଦି ପଡ଼ିଯିବେ, ଆପଣଙ୍କ ପିଲାଙ୍କୁ ମଧ୍ୟ ଆପଣ କେବେ ଅଟକେଇ ପାରିବେ ନାହିଁ। ଯେଉଁ ସ୍ୱପ୍ନ ଦେଖିଥିବେ, ମୁଁ ଆଜି ପରିଶ୍ରମ କରୁଛି, ମୋ ପିଲାଟା ବଢ଼ିବ, ଆଗକୁ ବଢ଼ିବ, ମଣିଷ ପରି ମଣିଷଟେ ହେବ, ଡାକ୍ତର ହେବ କି ଇଞ୍ଜିନିୟର ହେବ କି କ'ଣଟେ ହେବ, କିନ୍ତୁ ସିଏ ପିଲା ଏଇ ନ୍ୟୁଜ୍ ଦେଖି, ଏଇ ମାନେ ଏମାନଙ୍କର କାର୍ଯ୍ୟକଳାପ ଦେଖି ଦେଖି ଲାଷ୍ଟକୁ ହାତରେ ପତାକା ଧରି ବାହାରିଯିବ, ଠେଙ୍ଗା ଧରି ବାହାରିଯିବ, 10ଟା ଗଣ୍ଡଗୋଳ କରି ଆସି ଘରେ ପହଞ୍ଚିବ। ଆପଣ ସ୍ୱପ୍ନ ଦେଖିଥିବେ ମୋ ପୁଅ ଡାକ୍ତର ହେବ କି ଇଞ୍ଜିନିୟର ହେବ, କିନ୍ତୁ ଗଣ୍ଡଗୋଳ ସମାଧାନ କରି ଥାନାକୁ ଦୌଡ଼ୁଥିବେ ଏବଂ ନିଜ ପୁଅକୁ ବୁଝାଉଥିବେ, ବାବାରେ, ମଦ, ସିଗାରେଟ, ପାଉଡ଼ର ଏଗୁଡ଼ା ଭଲ ନୁହେଁ, ନେ ନା। ତେଣୁ ଚଏସ୍ is yours. ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ, ଏମାନଙ୍କର ସ୍ଥିତିକୁ ଜାଣନ୍ତୁ, କ'ଣ ଏମାନଙ୍କର ମେଣ୍ଟାଲିଟି। ମୁଁ ଜାଣିଛି, ଏବେ ସମୟ ଆସିଛି ଆପଣଙ୍କର। ରହୁଛି ଆଜ୍ଞା, ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜିର ଉପସ୍ଥାପନା କେମିତି କ'ଣ ରହିଲା, ଆପଣମାନଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଅପେକ୍ଷାରେ ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।